କାର୍ତ୍ତିକେଶ୍ଵର ଭଷାଣି ଉତ୍ସବ ମେଲଣରେ ଯୋଗ ଦେଲେ 10 ମଣ୍ଡପ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତରେ କାର୍ତ୍ତିକେଶ୍ଵର ପୂଜା ବହୁ ଧୁମଧାମରେ ପାଳନ କରାଯାଇଥିଲା। ଗତ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଥିଲା 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି 15 ଗୋଟି ପୂଜା ମଣ୍ଡପରେ ପୂଜା ପାଇଥିଲେ କାର୍ତ୍ତିକେଶ୍ଵର। ତୁରଙ୍ଗ ପଞ୍ଚାୟତରେ ହେଉଥିବା କାର୍ତ୍ତିକେଶ୍ଵର ସମସ୍ତ କମିଟିକୁ ନେଇ ତୁରଙ୍ଗ କେନ୍ଦ୍ରୀୟ କମିଟି ଗଠନ କରାଯାଇଛି। ଆଜି ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ମେଲଣ କାର୍ଯ୍ୟକ୍ରମକୁ ତୁରଙ୍ଗ କେନ୍ଦ୍ରୀୟ କମିଟି ସୁଚାରୁ ରୂପେ ତୁଲାଇବେ। ଏହି ମେଲଣ କାର୍ଯ୍ୟକ୍ରମରେ 10 ଗୋଟି ମଣ୍ଡପ ତଥା 1 ନମ୍ବରରେ ମହେଶ୍ୱର କ୍ଲବ, 2 ନମ୍ବରରେ ହିଙ୍ଗୁଳା ପୂଜା କମିଟି, 3 ନମ୍ବରରେ ଜଗନ୍ନାଥ କ୍ଲବ, 4 ନମ୍ବରରେ ରାଜଧାନୀ କ୍ଲବ, 5 ନମ୍ବରରେ ନୀଳଚକ୍ର କ୍ଲବ, 6 ନମ୍ବରରେ ରତ୍ନନଗର କ୍ଲବ, 7 ନମ୍ବରରେ ତ୍ରିଦେବ କ୍ଲବ, 8 ନମ୍ବରରେ ମା ହିଙ୍ଗୁଳା ପୂଜା କମିଟି, 9 ନମ୍ବରରେ ଓଭରଟେକ୍ କ୍ଲବ ଏବଂ 10 ନମ୍ବରରେ ସଂଗ୍ରାମ କ୍ଲବ ଅଂଶଗ୍ରହଣ କରିବା ସହ ରୁଟ୍ରେ ଯିବେ। ସକାଳ 11 ଘଟିକାରେ ତୁରଙ୍ଗ ମିନି ଷ୍ଟାଡିୟମଠାରୁ ବାହାରି ପଞ୍ଚାୟତ ପରିକ୍ରମା କରି ଦେହୁରୀ ସାହି ପଡ଼ିଆଠାରେ ମେଲଣ କାର୍ଯ୍ୟକ୍ରମ ଶେଷ ହେବ। ମ୍ୟୁଜିକାଲ ସାଉଣ୍ଡ, ଦୁଲଦୁଲି, ଭାଙ୍ଗଡ଼ା, ସିଂହ ବାଜା, ଘଣ୍ଟ, ସାନ୍ତାଳମାନଙ୍କ ନୃତ୍ୟ, ସମ୍ବଲପୁର ନୃତ୍ୟରେ ତୁରଙ୍ଗ ପଞ୍ଚାୟତ ଦୁଲକିଲା ଥିଲା, ଯାହାଫଳରେ ମେଲଣ ଦେଖିବା ପାଇଁ ବହୁ ସମାଗମ ଲାଗିଥିଲା। ଏହି ମେଲଣ କାର୍ଯ୍ୟକ୍ରମ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।